ଘରୋଇ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠୁ ସାରା ରାଜ୍ୟରେ ଗଡ଼ିବ ବସ୍। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ପୋଲିସ ଓ ପ୍ରଶାସନର ନିଆଯିବ ସହାୟତା। ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେବାକୁ ଦାବି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ବନ୍ଦ ଥିଲା ବସ୍ ଚଳାଚଳ। ଜିଦ୍ରୁ ଓହରିବାକୁ ଅପିଲ। ଭୁଷୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ ନାରାୟଣପୁରରେ ପୋଲିସ ଆଗରେ ଆତ୍ମସମର୍ପଣ କଲେ 22 ନକ୍ସଲ। ସେମାନଙ୍କ ମଧ୍ୟରେ 8 ମହିଳା। ଅନେକ ହିଂସାକାଣ୍ଡରେ ଥିଲେ ସମ୍ପୃକ୍ତ। ଏସ୍ପିଙ୍କ ସୂଚନା, ସରକାରଙ୍କ ଯୋଜନା ଅନୁସାରେ କରାଯିବ ଥଇଥାନ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଆଶା। ସାରା ଦେଶରେ ଚାଲିଛି ସମ୍ବିଧାନ ଉପରେ ଆକ୍ରମଣ। ବିହାରରେ ନିର୍ବାଚନ ଚୋରି ଯୋଜନା। ମହାରାଷ୍ଟ୍ରରେ ଭୋଟର ସଂଖ୍ୟାରେ ଗଡ଼ବଡ଼ି। ଭୁବନେଶ୍ୱରରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ। ଗର୍ଜିଲେ ରାହୁଲ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ। ଅବହେଳିତ ଆଦିବାସୀ, ବଢ଼ିଛି ମହିଳା ନିର୍ଯାତନା। ତୃଣମୂଳ ସ୍ତରରେ ଲଢ଼େଇ ଲାଗି ଆହ୍ୱାନ। ଡବଲ ଇଞ୍ଜିନ୍ ସରକାରକୁ ଧୋଇଦେଲେ ଖଡ଼ଗେ। କହିଲେ, କେବଳ ମିଥ୍ୟା ପ୍ରଚାରରେ ମାତିଛନ୍ତି ସରକାର। ବିକ୍ରି କରୁଛନ୍ତି ବିମାନ ବନ୍ଦର ସାଙ୍ଗକୁ ଖଣି। ଶିଳ୍ପ ନାଁରେ ଜଙ୍ଗଲ କାଟ। କଂଗ୍ରେସ ସରକାର କରିଥିଲା ନାଲକୋ ଓ ଏନ୍ଟିପିସି। ସମ୍ବିଧାନକୁ ଧ୍ୱଂସ ଲାଗି ଷଡ଼ଯନ୍ତ୍ର। ଇଡି, ସିବିଆଇ, ଆଇଟିକୁ ବ୍ୟବହାର କରୁଛି କେନ୍ଦ୍ର। ବଞ୍ଚିବାକୁ ହେଲେ ନ ଡରିବାକୁ ଆହ୍ୱାନ। ମୋହନ ଓ ମନମୋହନ ଯୋଡ଼ିଙ୍କ ଦିଲ୍ଲୀ ଗସ୍ତ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର। କିଏ ଯିବ, କିଏ ଆସିବ, ଛାତିରେ ଛନକା। ପ୍ରତି ଲୋକସଭା ଆସନରୁ ଜଣକୁ ମନ୍ତ୍ରୀ କରାଯିବାର ଆକଳନ। ଛିଣ୍ଡିବ ନିଗମ ଓ ବୋର୍ଡ ଅଙ୍କ। ଆରମ୍ଭ ହେଲାଣି ଲବି। ଆଶାୟୀଙ୍କୁ ଥଇଥାନ କରି ସନ୍ତୁଳନ ରକ୍ଷା କରିବା ସଭାପତି ମୁଖ୍ୟମନ୍ତ୍ରୀ ଯୋଡ଼ି ପାଇଁ ବଡ଼ challenge. Bharat England test series. Lord's ଟେଷ୍ଟରେ ଇଂଲଣ୍ଡ ପ୍ରଥମ ଇନିଂସରେ କଲା 387 ରନ୍। ପୁଣି କମାଲ ଦେଖାଇଲେ ବୁମରା। ବିଶ୍ରାମ ପରେ ଫେରୁ ଫେରୁ 5ଟି ୱିକେଟ୍ ହାସଲ। ଇଂଲଣ୍ଡ ତରଫରୁ ଶତକ ମାରିଛନ୍ତି ଜୋ ରୁଟ୍।